ଭେଣ୍ଟିଲେଟର ଭାଙ୍ଗି 20,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ। ନବରଙ୍ଗପୁର ବିଡିଓଙ୍କ ବାସଭବନରେ ଘଟିଛି ଏଭଳି ଘଟଣା। ନବରଙ୍ଗପୁର ବିଡିଓ ସୁନୀଲ ଖାରାଙ୍କ ଘରେ ବିଳମ୍ବିତ ରାତିରେ ଭେଣ୍ଟିଲେଟର ଭାଙ୍ଗି ଦୁର୍ବୃତ୍ତମାନେ ନଗଦ 20,000 ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ନବରଙ୍ଗପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ପ୍ରକାରେ 2 ଦିନ ପାଇଁ ବିଡିଓ ଛୁଟିରେ ଯାଇଥିଲେ। ସକାଳେ ପହଞ୍ଚି ଦେଖିଲା ବେଳକୁ ଭେଣ୍ଟିଲେଟର ଭାଙ୍ଗି 20,000 ଟଙ୍କା ଚୋର ନେଇଯାଇଛନ୍ତି। ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
2 ଦିନ ସରକାରୀ ଛୁଟି ଥିବା ଯୋଗୁଁ ମୁଁ ହେଡ଼କ୍ୱାର୍ଟର ଲିଭିଂ ପରମିସନରେ 2 ଦିନ ଘରକୁ ଯାଇଥିଲି। ସକାଳେ ଯେତେବେଳେ ପହଞ୍ଚିଲି, ଘରୁ ଆସିଲି, ଏଠି ପହଞ୍ଚି ଦେଖିଲି ଯେ ମୋ ଘରେ ଚୋରି ହେଇଛି। ଜାଣିବା ପାଇକି ମୁଁ ସାଙ୍ଗେ ସାଙ୍ଗେ ଆଇଏସ୍କୁ ଫୋନ୍ କଲି। ଫୋନ୍ କରିକି ଗୋଟେ ଏଫଆଇଆର୍ଟା ଲଜ୍ କଲି। ଲଜ୍ କଲା ପରେ ତାଙ୍କର ପୋଲିସ ଟିମ୍ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିଲେ। ସେମାନେ ଡିଟେଲ୍ ଇନକ୍ୱାରି କରିଛନ୍ତି। ଚୋରିଟା ତ ଏମିତି କିଛି ଜଣା ପଡ଼ୁନଥିଲା, ମାନେ କ'ଣ ଚୋରି ହେଇଛି କ'ଣ ନାହିଁ। କିନ୍ତୁ ଆଲମିରା ଭାଙ୍ଗିଛନ୍ତି, ଭେଣ୍ଟିଲେଟର ଦୁଇଟା ଭାଙ୍ଗିଛନ୍ତି, ଘରକୁ ପଶିଛନ୍ତି। ଆଉ ପଛଆଡ଼େ କବାଟ ଖୋଲା ଥିଲା, ବ୍ୟାଗ୍ ଗୋଟେ ନେଇକି ଯାଉଥିଲେ। ପଛଆଡ଼େ ବା ବାଉଣ୍ଡ୍ରି ପାଖରେ ପକେଇ ଦେଇଛନ୍ତି ଗୋଟେ ବ୍ୟାଗ୍ଟା ମଧ୍ୟ। ଆଉ ଭିତରେ ଦେଖିଲା ବେଳେ ଆଲମିରାଟା ଭାଙ୍ଗିଛନ୍ତି ଚାବି ଲଗେଇକି। ଯେଉଁଟା ଆଲମିରାଟା ତଡ଼ା ହେଇଛି, ଆଲମିରା ତଡ଼େଇକି କିଛି ସେମିତି ମୂଲ୍ୟବାନ ଜିନିଷ ନେଇନାହାନ୍ତି, କିନ୍ତୁ ଗୋଟେ 20,000 ଟଙ୍କା ଥିଲା, କ୍ୟାସ୍ରେ ଥିଲା, ସେ କ୍ୟାସ୍ ପଇସାଟା ନେଇଯାଇଛନ୍ତି। ମୁଁ ଆଶ୍ଚର୍ଯ୍ୟଜନିତ, ଯେହେତୁ ବ୍ଲକ କଲୋନୀ ଭିତରେ, that two ବିଡ଼ିଓଙ୍କ କ୍ୱାର୍ଟର ଭିତରେ ଯଦି ଚୋର ସାହସ କରି ପଶି ପାରୁଛି, ତାହେଲେ ତା ପାଇଁ ମାନେ ଗୋଟେ ନିହାତି ଗୋଟେ ଲେସନ୍ ନେବା ଦରକାର। ଆଉ କେସ୍ର ଆକ୍ସନଟା ଇମିଡ଼ିଏଟଲି ପୋଲିସ ନେଇକରି ତା ଉପରେ ଗୋଟେ ଆକ୍ସନ୍ ନେବା କଥା।
ସୂଚନା ଥାଉ କି ନବରଙ୍ଗପୁର ସହରରେ ଦିନକୁ ଦିନ ଚୋରିର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତି ପାଇଁ ସହରବାସୀ ଭୟରେ ଥିବା ଜଣାପଡ଼ିଛି। ନବରଙ୍ଗପୁରରୁ କରେ ସୁବାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।